ନିଆଁ ରୋକିବାକୁ ସଚେତନତା। ଜଙ୍ଗଲରେ ନିଆଁ ନିୟନ୍ତ୍ରଣ ଏବଂ ପ୍ରତିରୋଧ, ବନ୍ୟଜନ୍ତୁ ଶିକାର ରୋକିବା ଆଦିକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ଗୋନା ପଞ୍ଚାୟତ କୃଣ୍ଡାପାଣିହାଟ ସୋନପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଗୋନା ସରପଞ୍ଚ, ୱାର୍ଡ ମେମ୍ବର, ଭିଏସ୍ଏସ୍ ସଭାପତି ରାମକୁମାର ଗଣ୍ଡ, ବନ ସହାୟକ ଜଗନ୍ନାଥ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବିଭିନ୍ନ ଗ୍ରାମରେ ରାଇଘର ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଜଙ୍ଗଲରେ ନିଆଁ ଲଗାଇବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। ଜଙ୍ଗଲଜାତ ଦ୍ରବ୍ୟ ଯେମିତି ମହୁଲ ଆଦି ସଂଗ୍ରହ କରିବା ବେଳେ ଗଛ ତଳେ ନିଆଁ ଲଗାଇବା ବଦଳରେ ପାଣି ଛିଞ୍ଚି ଝାଡ଼ୁ ମାରିବା ଦରକାର। ସେମିତି କଲେ ନିଆଁର ଭୟ ନଥାଏ। ବର୍ତ୍ତମାନ ଭାଲୁଗୁଡ଼ିକ ଛୁଆ ସହିତ ଜଙ୍ଗଲରେ ବୁଲାବୁଲି କରୁଛନ୍ତି। ଏପରିକି ସ୍ଥଳେ ଜଙ୍ଗଲରୁ ଏକୁଟିଆ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କୌଣସି କାରଣରୁ ଜଙ୍ଗଲରେ ନିଆଁ ଲଗାଇଲେ ବନ ବିଭାଗକୁ ତୁରନ୍ତ ସୂଚନା ଦେବାକୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ୟାଞ୍ଚଳ ଅଧିକାରୀ ସୁକୁମାର ଦୁଖୁ, ବନରକ୍ଷୀ କୃଷ୍ଣଚନ୍ଦ୍ର ବିଷୋୟୀ, ଆମ ଜଙ୍ଗଲ ଯୋଜନା ଦଳପତି ସରୋଜ ଦଳାଇ, ଉନ୍ନୟନ ଅଧିକାରୀ ସଂଗ୍ରାମ ପାତ୍ର, ରାଇଘର ବନପାଳ ମୁକ୍ତି ଭର୍ତ୍ତା, କୁସୁନପୁର ବନରକ୍ଷୀ ବିଷ୍ଣୁ ବିଷୋୟୀ, ରାଇଘର ବନରକ୍ଷୀ କେଶବ ପୂଜାରୀ ପ୍ରମୁଖ ସାମିଲ ହୋଇଥିଲେ।
କରିବା, ରକ୍ଷା କରିବା, ରକ୍ଷା କରିବା। ଗଛକୁ ନିଆଁ ଦାଉରୁ ରକ୍ଷା କରିବା, ରକ୍ଷା କରିବା, ରକ୍ଷା କରିବା। ଗଛକୁ ନିଆଁ ଦାଉରୁ ରକ୍ଷା କରିବା। ଆମେ ସମସ୍ତେ ମିଶି ନିଆଁକୁ ଲିଭେଇବା।
ରାଇଘରରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।